ବାହାର ରାଜ୍ୟର ସୁନ୍ଦରୀ ସୁନ୍ଦରୀ ଝିଅ ସବୁ ଓଡ଼ିଶାର ଏହି ଘରେ ରହି କରୁଥିଲେ ଦେହ ବେପାର। ୫ ବର୍ଷ ହୋଇଗଲା, କିନ୍ତୁ ପୋଲିସ ଜାଣିପାରୁନଥିଲା। କିନ୍ତୁ ଏବେ ଜାଣିଦେଲା ଆଉ ପୁରା ପ୍ରସ୍ତୁତିର ସହ ଯାଇ ଏମିତି ଦେହଜୀବୀଙ୍କୁ ଉଦ୍ଧାର କରିଛି। ହଁ ଆଜ୍ଞା, ଚାଲିଥିଲା ସେକ୍ସ ରାକେଟ, ମାଡ଼ି ବସିଲା ପୋଲିସ। ବିଳମ୍ବ ହେଲେ ବି ଧରି ନେଇଛି। ରାଣୀ ମହୁମାଛି ସହ ୩ ଜଣ ଗିରଫ ହୋଇଛନ୍ତି। ରାଉରକେଲାରେ ବେଧଡ଼କ ଭାବେ ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା ଏହି ସେକ୍ସ ରାକେଟ। ଟେର ପାଉନଥିଲା ପୋଲିସ। ହେଲେ ଗତକାଲି ଦିନ ପ୍ରାୟ ୩ଟା ସମୟରେ ବିଶେଷ ସୂତ୍ରରୁ ଗୋଟିଏ ଖବର ପାଇଥିଲା ରଘୁନାଥପାଲି ପୋଲିସ। ଆଉ ତୁରନ୍ତ ସିଭିଲ ଟାଉନସିପ୍ ଘର ନମ୍ବର UUU01ରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦେହ ବ୍ୟବସାୟରେ ଲିପ୍ତ ଥିବା ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ସହ ଏହି ଦେହ ବ୍ୟବସାୟ କରୁଥିବା ଦଲାଲ ମୁକେଶ ଗୁପ୍ତା ଓ ଜଣେ ସହଯୋଗୀ ବିଭୂତି ଭୂଷଣ ଓଝାଙ୍କ ସମେତ ରାଣୀ ମହୁମାଛିକୁ ମଧ୍ୟ ଗିରଫ କରିଛି ପୋଲିସ। ଆଜି ସମସ୍ତ ୫ ଜଣଙ୍କୁ ଡାକ୍ତରୀ ପରୀକ୍ଷା କରିବା ପରେ ଏହି ସେକ୍ସ ରାକେଟର ମୁଖ୍ୟ କୁହାଯାଉଥିବା ରାଣୀ ମହୁମାଛି ସମେତ ଏହି ରାକେଟ ଚଲାଉଥିବା ମୁକେଶ ଗୁପ୍ତା ଏବଂ ସହଯୋଗୀ ବିଭୂତିଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ଘରେ ଝାଡ଼ଖଣ୍ଡ, କୋଲକାତା ଆଦି ବାହାର ରାଜ୍ୟରୁ ଦେହଜୀବୀମାନଙ୍କୁ ଆଣି ଏଠାରେ ଦେହ ବ୍ୟବସାୟ ଚଲାଇ ଆସୁଥିଲେ। ଦୀର୍ଘ ୫ ବର୍ଷ ହେବ ଏହି ଘରଟିକୁ ମୁକେଶ ଗୁପ୍ତା ଭଡ଼ାରେ ନେଇ ଅନୈତିକ କାର୍ଯ୍ୟ କରୁଥିଲେ। ରାଉରକେଲାରେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏଭଳି ସେ ବେପାର ଚଲାଇ ଆସୁଥିଲେ। ହେଲେ ପୋଲିସ କିପରି ତାହା ଜାଣିପାରୁନଥିଲା, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ। ହେଲେ ଯାହା ହେଉ, ୫ ବର୍ଷ ପରେ ବି ପୋଲିସ ଏବେ ୩ ଜଣଙ୍କୁ ଗିରଫ କରିବା ସହିତ ଦେହଜୀବୀଙ୍କୁ ଉଦ୍ଧାର କରିଛି।
ଗୋଟେ ଘର ଅଛି UUU1 ଯେଉଁ ଘରେ ସେଠି କିଛି ଇଲିଗାଲ ସେକ୍ସୁଆଲ ଆକ୍ଟିଭିଟିସ୍ ଚାଲିଛି ବୋଲି, ଇମୋରାଲ ସେକ୍ସୁଆଲ ଆକ୍ଟିଭିଟି ଚାଲିଛି। ସେ ଖବରକୁ ବେସ୍ କରି ତାଙ୍କ ସହିତ ଥିବା ଟିମ୍ ନେଇ ସେ ଘର ପାଖରେ ପହଞ୍ଚିଲେ। ସାକ୍ଷୀମାନଙ୍କୁ ଡାକିଲା ପରେ ସାକ୍ଷୀ ସେ ଘରର ତଲାସି କରିବା ଭିତରେ 3 ଜଣ ଝିଅ ଆଉ 2 ଜଣ ପୁଅ ସେ ଘରୁ ଉଦ୍ଧାର ହେଇଛନ୍ତି। ଆଉ ସେମାନେ ସେ ଇମୋରାଲ ସେକ୍ସୁଆଲ ଆକ୍ଟିଭିଟିରେ ସେମାନେ ଜଡ଼ିତ ଥିଲେ। ଆଉ ଯେଉଁ ଏଥିରେ ଯିଏ ଲୋକ ସେ ଘରଟିକୁ ପ୍ରାୟତଃ ୫ ବର୍ଷ ହେଲା ଭଡ଼ା ନେଇ ଚଲାଉଥିଲା, ତାର ନାମ ମୁକେଶ ଗୁପ୍ତା ଅଛି। ସେ ପ୍ରାୟତଃ 2 ବର୍ଷ ହେଲା ଏ ଆକ୍ଟିଭିଟିଜ୍ ସେଠି କରୁଛି। ସେ ବିଭିନ୍ନ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲର ଝିଅମାନଙ୍କୁ ଆଣିକିନା ଏ ଆକ୍ଟିଭିଟିଜ୍ରେ ଲିପ୍ତ କରୁଛି।
କେତେ ଜଣ ଗିରଫ ହେଇଛନ୍ତି?
ଏଥିରେ ଆମେ 3 ଜଣ ଗିରଫ କରିଛୁ, ଯେ ମୁକେଶ ଗୁପ୍ତା ସହିତ ଆଉ ଜଣେ ପୁରୁଷ ଲୋକ, ଆଉ ତାକୁ ଛାଡ଼ିକିନା ଜଣେ ଝିଅ ଯିଏ ସେ 3 ଜଣଙ୍କ ଭିତରେ ଥିଲା, ଯିଏ ବି ମଧ୍ୟ ବାହାରୁ ଝାଡ଼ଖଣ୍ଡରୁ ଝିଅ ପ୍ରୋକ୍ୟୁର କରି ମଧ୍ୟ ଆଣିକି ଯୋଗାଉଛି। ଯେହେତୁ ସେମାନେ ତାଙ୍କର ଏଇ ଆକ୍ଟିଭିଟିଜ୍ର ୟର୍ନିଂରେ ଚଳୁଛନ୍ତି, ସେଥିପାଇଁକା ଏଇ 3 ଜଣଙ୍କୁ ଆମେ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।